କଟକ ବମ୍ଫକୁଦ ନକଲି ଖାଇବା ତେଲ କାରଖାନାର କନେକ୍ସନ ଥିଲା ପଶ୍ଚିମବଙ୍ଗ ଏବଂ ରାଜସ୍ଥାନ ସହ। ରାଜସ୍ଥାନରୁ ଅପମିଶ୍ରିତ ତେଲ ଆଣି ସେଥିରେ କେମିକାଲ ମିଶାଇ ଖାଇବା ତେଲ ତିଆରି କରାଯାଉଥିଲା ବମ୍ଫକୁଦ ଫ୍ୟାକ୍ଟ୍ରିରେ। ଫ୍ୟାକ୍ଟ୍ରି ମାଲିକ ଜଗୁ ସାହୁଙ୍କୁ ଜେରା ପରେ ପଦାକୁ ଆସିଛି ଏସବୁ ତଥ୍ୟ। ଜଗୁଙ୍କର ଆଉ କାହା କାହା ସହିତ କନେକ୍ସନ ରହିଛି, କେଉଁମାନେ ତାଙ୍କୁ ଦେଖାଇଛନ୍ତି ଅନୁଗ୍ରହ, ସେ ଦିଗରେ ଏବେ ଖୋଳତାଡ଼ ଆରମ୍ଭ କରିଛି କଟକ ସଦର ଥାନା ପୋଲିସ।
ନକଲି ତେଲର ଅସଲି ଚେହେରା ଖୋଲୁଛି ବମ୍ଫକୁଦ ଭେଜାଲ ତେଲ ଫ୍ୟାକ୍ଟ୍ରିର କନେକ୍ସନ। ପଶ୍ଚିମବଙ୍ଗ ସହ ରାଜସ୍ଥାନରୁ ଆସୁଥିଲା ଅପମିଶ୍ରିତ ତେଲ। ଫିଟୁଛି ଫ୍ୟାକ୍ଟ୍ରି ମାଲିକ ଜଗୁ ସାହୁର ବଡ଼ ଗୁମର। ତେଲ ନାଁରେ ଲୋକଙ୍କୁ ବିଷ ବିକ୍ରି କରୁଥିଲେ ବ୍ୟବସାୟୀ ଜଗୁ ସାହୁ। 9ଟି ଜିଲ୍ଲାର ଲୋକଙ୍କ ଜୀବନ ସହ ଖେଳୁଥିଲା ଖେଳ। କେବଳ ପଶ୍ଚିମବଙ୍ଗ ନୁହେଁ, ରାଜସ୍ଥାନରୁ ମଧ୍ୟ ଆମଦାନୀ କରୁଥିଲେ ଅପମିଶ୍ରିତ ତେଲ। ବମ୍ଫକୁଦ ଫ୍ୟାକ୍ଟ୍ରିରେ ଅପମିଶ୍ରିତ ତେଲରେ ବିଭିନ୍ନ କେମିକାଲ ମିଶାଇ ପ୍ରସ୍ତୁତ କରୁଥିଲେ ଖାଇବା ତେଲ। ଆଉ ସେ ଦୂଷିତ ତେଲକୁ ଚିକିମିକିଆ ପ୍ୟାକେଟରେ ପୁରାଇ ରାଜ୍ୟର ବିଭିନ୍ନ ଜିଲ୍ଲାର ଗ୍ରାମାଞ୍ଚଳରେ ଥିବା ଡିଷ୍ଟ୍ରିବ୍ୟୁଟରମାନଙ୍କୁ ପଠାଉଥିଲେ। ଜଗୁ ଫ୍ୟାକ୍ଟ୍ରି ମ୍ୟାନେଜର ବିଜୟ ଷଡ଼ଙ୍ଗୀଙ୍କୁ ଜେରା ପରେ ପୋଲିସ ହାତରେ ଲାଗିଛି ଏସବୁ ତଥ୍ୟ।
ତାଙ୍କର ଯେଉଁ ଆମେ ରେଡ୍ କରିଥିଲୁ, ସେ ଲୋକ ତ ଧରାଯାଇଛନ୍ତି। ତାଙ୍କର ଯେଉଁ ଆଣୁଥିଲେ, ସେମାନେ ରାଜସ୍ଥାନରୁ और ୱେଷ୍ଟବେଙ୍ଗଲ ହଳଦିଆ ସାଇଡ଼ରୁ ତେଲ ଆଣୁଥିଲେ। और ଏଠି ଆମର ବିଭିନ୍ନ ଜାଗାରେ, ଗୋପରେ ହେଇଗଲା, ଏ ଢେଙ୍କାନାଳରେ ହେଇଗଲା, କେନ୍ଦ୍ରାପଡ଼ା, ଜଗତସିଂହପୁର, ସବୁ ଏରିଆରେ ସେମାନେ ସପ୍ଲାଇ ଦେଉଥିଲେ। और ବି ତାଙ୍କର ତନାଘନା ଚାଲୁଛି, ଆମର ତଦନ୍ତ ଚାଲୁଛି ଏବେ। ଗୋଟେ और ତାଙ୍କର ଗୋଦାମ ଅଛି, ସେ ଗୋଦାମକୁ ବି ଆମର ଲୋକ ଯାଉଛନ୍ତି, ସେ ବି ରେଡ୍ କରିବେ, ସେଠି ବି ଚେକ୍ କରିବେ। ଯଦି ସେଠି ବି ଇଲିଗାଲ କିଛି ଥିବ, ସେ ବି ସିଜ୍ କରିବେ।
ପ୍ରଶ୍ନ ଉଠୁଛି, ଛୋଟ ମୋଟ ବ୍ୟବସାୟୀ ଭୁଲ କଲେ ତୁରନ୍ତ ଦଣ୍ଡିତ କରୁଥିବା ଯୋଗାଣ ବିଭାଗ କେମିତି ଜାଣିପାରିଲାନି ଏହି ଭେଜାଲ ତେଲ କାରଖାନାକୁ? ବ୍ୟସ୍ତବହୁଳ କଟକ ଭୁବନେଶ୍ୱର ଏନ୍ଏଚ୍ କଡ଼ରେ 12 ବର୍ଷ ଧରି ଏଭଳି ଏକ ବିଷ କାରଖାନା ଚାଲୁଥିଲେ ବି କେମିତି ପ୍ରଶାସନକୁ ମିଳିପାରିନଥିଲା ସୁରାଗ? ଖାଇବା ତେଲରେ ଅପମିଶ୍ରଣ କେତେ ସାଂଘାତିକ, ଏହାକୁ କେମିତି ଅଣଦେଖା କରୁଥିଲା ପ୍ରଶାସନ? ଏବେ ଏହି ଫ୍ୟାକ୍ଟ୍ରିର ଗୁମର ଖୋଲିବା ପରେ ଜିଲ୍ଲାପାଳ କହିଛନ୍ତି, ଏହି ନକଲି କାରବାରରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାର ଖୋଳତାଡ଼ ଚାଲିଛି। ସମସ୍ତଙ୍କ ବିରୋଧରେ ହେବ ଆକ୍ସନ। ଏହାଛଡ଼ା ଏଭଳି ନକଲି ଫ୍ୟାକ୍ଟ୍ରି କାଳେ ଅନ୍ୟ କେଉଁଠି ଥିବ, ସେଥିପାଇଁ ବିଭିନ୍ନ ସ୍ଥାନରେ ଯାଞ୍ଚ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଯେଉଁମାନେ ଅପମିଶ୍ରିତ ପଦାର୍ଥ ବିକ୍ରୟ କରୁଛନ୍ତି କିମ୍ବା ତାଙ୍କୁ ସହାୟତା କରୁଛନ୍ତି, ତାଙ୍କ ଜିନିଷ ଟ୍ରାନ୍ସପୋର୍ଟ ହେଉଛି, ଏ ସମସ୍ତଙ୍କୁ ଆମେ ଦାୟୀ କରିବୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ଗୋଟାଏ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗୋଟେ ମଧ୍ୟ ପ୍ରସ୍ତୁତ କରୁ। ସେମାନେ ସବୁ ବିଭିନ୍ନ ଜାଗାକୁ ଯାଇକି ସବୁ ତନଖି କରିବେ। ଯେଉଁ ଲୋକ ଏଭଳି କାର୍ଯ୍ୟ କରୁଥିବ, ତାଙ୍କୁ ଷ୍ଟ୍ରଙ୍ଗ ଉଦାହରଣମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଫ୍ୟାକ୍ଟ୍ରି ମାଲିକ ଜଗୁ ସାହୁଙ୍କର ଆଉ କାହା ସହ ରହିଥିଲା କନେକ୍ସନ? ନକଲି ତେଲ ଫ୍ୟାକ୍ଟ୍ରି ପାଇଁ କେଉଁମାନଙ୍କ ଠାରୁ ଅନୁଗ୍ରହ ପାଇଛନ୍ତି ଜଗୁ? ମାଲଗୋଦାମର କୌଣସି ବ୍ୟବସାୟୀଙ୍କ ସହ ଜଗୁଙ୍କର ଲିଙ୍କ ରହିଛି କି ନାହିଁ, ଏସବୁ ଦିଗରେ ଏବେ ତଦନ୍ତ ଆରମ୍ଭ କରିଛି କଟକ ସଦର ଥାନା ପୋଲିସ। ମାଲଗୋଦାମରେ କରିଛି ରେଡ୍। କଟକରୁ କ୍ୟାମେରାମ୍ୟାନ ଦୁବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।